ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେ ଆପଣ ଡେଭଲପମେଣ୍ଟ କରିଦିଅନ୍ତୁ, କାଉନସିଲ୍ ଗଠନ କରିଦିଅନ୍ତୁ, ଯଦି ଆପଣଙ୍କ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, କମିଟମେଣ୍ଟ ନାହିଁ, ତାହେଲେ ତ ଏଇ ଚିତ୍ର କେବେ ବଦଳିବ ନାହିଁ।
ସେଇ କଥା ହିଁ ପ୍ରଥମରୁ ଆମେ କହିଲୁ ଏବଂ ଆମେ ଦେଖୁଛୁ 1995 ଏଇ ଯେଉଁ ଆଜି ଯେଉଁ ଅସମାନତା କଥା କହୁଛେ, ଏଇଟା ଆପଣଙ୍କର 90 ଦଶକରେ ଏ ଅସମାନତା କଥା ମାନେ ଆଲୋଚନା ହେଇଥିଲା। ଏବଂ ଯେତେବେଳେ ଫାନସ ପୁଞ୍ଜି ଆଉ ବନିତା କଥା ଆସିଲା, ଯେତେବେଳେ ଆପଣଙ୍କର ସେଇଠି ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଝିଅକୁ ବିକ୍ରି କରିଦେଉଛି 40 ଟଙ୍କା ଖଣ୍ଡେ ଶାଢ଼ୀ କିଛି ଚାଉଳ ପାଇଁ, ସେବେଠୁ ଏବଂ ତାପରେ ନରସିଂହ ରାଓଙ୍କ ସମୟରେ ଆପଣଙ୍କର କେବିକେ ଯୋଜନା 1995 ମସିହାରେ ଲଞ୍ଚ ହେଲା। ଆଜି 30 ବର୍ଷ ପରେ ଆମେ ସେଇ ଚିତ୍ର ଦେଖୁଛେ, ସେଇ ପିଲା ବିକ୍ରି, ସେଇ କଥା ମାନେ ଯାହା କହିଲେ ଯେ ଶ୍ରୀଯୁକ୍ତ ଦାସ କହିଲେ, ଆଜି ଖବରକାଗଜ ପୃଷ୍ଠାରେ ଯାହା ବାହାରିଛି 5ଟି ପିଲା ବିକ୍ରି ହେଇଛନ୍ତି, 95ରେ ବିକ୍ରି ହେଉଥିଲେ, ଆଜି ବି ବିକ୍ରି ହେଉଛନ୍ତି। ତା ଅର୍ଥ କାହିଁକି ଆମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ପଡ଼ିବ, କାହିଁକି ଏ ବିକାଶଟା ବାଇପାସ୍ କରିକି ବା ବାଟ କାଟିକିରି ଚାଲିଗଲା କେବଳ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ପାଖକୁ, ଜନତା କାହିଁକି ପଛରେ ପଡ଼ିଲେ? କେଉଁ ନେତାଙ୍କୁ ପଶ୍ଚିମ ଓଡ଼ିଶାର ଗ୍ରୋଥ ଛୁଇଁନି ମୋତେ କହିଲେ? ଆପଣ ସାମ୍ନାକୁ ଆଣନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଆ ଭିତରେ ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି ନିଜର ସବୁ। ଆମେ ସବୁ ନେତାଙ୍କୁ କହୁନୁ, ଏମିତି ବି ନେତା ଅଛନ୍ତି ପଶ୍ଚିମ ଓଡ଼ିଶାର ଯିଏ ବି ସେତେବେଳେ ବିଧାନସଭାରେ ଥିଲେ, ଆଜି ବି ଯାଇ ହଳ କରୁଛନ୍ତି। କିନ୍ତୁ ଆହୁରି ଅନେକ ନେତାଙ୍କୁ ଦେଖୁଛୁ ଯେଉଁମାନେ ତଥାକଥିତ ମାନେ ହାଇ ଷ୍ଟାଚ୍ୟୁର ନେତା, ସେମାନେ ବଡ଼ ଲୋକ ହେଇଛନ୍ତି। ତେଣୁକରି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଜନତା ଯଦି ସାଧାରଣ ହେବେ, ତାଙ୍କ ନେତାଙ୍କୁ ପ୍ରଶ୍ନ କରିବେ ଯେ ଆପଣମାନଙ୍କର ତ ସବୁ ଶ୍ରୀ ବୃଦ୍ଧି ହେଲା, ଆମେ କାହିଁକି ସେତେବେଳେ ପିଲା ବିକ୍ରି ହେଉଥିଲା, ଆଜି ପିଲା ବିକ୍ରି ହେଉଛି, ସେତେବେଳେ ଦାଦନ ଥିଲା, ଆଜି ବି ଦାଦନ ଅଛି, ସେତେବେଳେ ଆପଣଙ୍କର କୃଷି କ୍ଷେତ୍ରକୁ ପାଣି ନଥିଲା,
ଓକେ, ଆମ ସହିତ ପ୍ରଦୀପ ମାଝୀ ମଧ୍ୟ ଯୋଡ଼ି ହୋଇଛନ୍ତି।
ଆଜି ବି ପାଣି ମିଳୁନାହିଁ।
ଓକେ,
ଆଜି ତା ଛଡ଼ା ଦେଖନ୍ତୁ କେତେଟା ଯୋଜନା କହିଲେ ଆପଣଙ୍କର, ସେତେବେଳେ କେବିକେ ଯୋଜନା ହେଲା, ବିଜୁ କେବିକେ ହେଲା, ତାପରେ ବର୍ତ୍ତମାନ ଆକାଂକ୍ଷୀ ସେଇ ଜିଲ୍ଲା ଗୁଡ଼ାକୁ ଆକାଂକ୍ଷୀ ଯୋଜନା ଗୁଡ଼ାକ କରାଯାଇଛି।
ଆଜ୍ଞା, ଆକାଂକ୍ଷା, ହଁ, ଜିଲ୍ଲା ଗୁଡ଼ିକ ହଁ ସାମିଲ କରାଗଲା। ହଁ, ନୀତି ଆୟୋଗ ନିଜେ ମନିଟରିଂ କରୁଛନ୍ତି।
This is high time ଯେ ପଶ୍ଚିମ ଓଡ଼ିଶା ହୁଅନ୍ତୁ ବା ପ୍ରଦୀପ ମାଝୀଙ୍କ ଭଳି ସାଉଥ ଓଡ଼ିଶାର ନେତା ହୁଅନ୍ତୁ, ତାଙ୍କ ଜିଲ୍ଲା ତ ଭଲ କରିଛି, ଆକାଂକ୍ଷୀ ଯୋଜନାରେ ଭଲ କରିଛି।
ହଁ, ହୁଁ ହୁଁ
ନବରଙ୍ଗପୁର ଆକାଂକ୍ଷୀ ଯୋଜନାର କନସେପ୍ଟ ହେଉଛି ଯେ ପ୍ରତ୍ୟେକ ଜିଲ୍ଲାର କିଛି ଗୋଟେ ପୋଟେନ୍ସିଆଲ ରହିଛି, ସାମର୍ଥ୍ୟତା ରହିଛି ଯେ ସେଇ ଅଞ୍ଚଳର ସମ୍ପଦକୁ ନେଇକରି, ଲୋକଶକ୍ତିକୁ ନେଇକରି ବିକାଶକୁ ଆଗକୁ ଯିବାର ଅଛି।
ହୁଁ ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରକୃତରେ ଏଇ ଚିତ୍ର ନ ବଦଳିବା ପଛର କାରଣ କ'ଣ ଆପଣ ଭାବୁଛନ୍ତି ଏବଂ କାହିଁକି ଆପଣମାନଙ୍କୁ ପ୍ରଶ୍ନ କରା ନଯିବ? ଶ୍ରୀଯୁକ୍ତ Pradeep Majhi.
Long term action plan କରାଯାଉ ନାହିଁ।
ହୁଁ ହୁଁ
Mostly long term action plan କରାଯାଉ ନାହିଁ।
ହେଇଥିଲା 2001ରୁ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ ଅଛି।
କଣ କରାଗଲେ ଏ ଅଞ୍ଚଳର ଚିତ୍ର ଏବଂ ମାନେ ଭବିଷ୍ୟତ ପରିବର୍ତ୍ତନ ହବ, ସେଥିପାଇଁ ସମସ୍ତ ଡିସିସନ ଆପଣ ଦେଖିବେ ଯେତେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ, ସର୍ଟ ଟର୍ମ ଆକ୍ସନ ପ୍ଲାନ୍, ନିର୍ବାଚନକୁ ଦେଖିକି କଣ ଗୋଟେ କରିଦେବା, ଏମିତି ହେଇଗଲେ ଏମିତି ହେଇଯିବ, କୌଣସି ଭିଜନ ନଥାଏ, କୌଣସି ଲକ୍ଷ୍ୟ ସ୍ଥିର ହୋଇନଥାଏ, କଣ କରାଯିବ ଏକ୍ଜାକ୍ଟଲି, ସେଭଳି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହାତକୁ ନେବା ଦ୍ୱାରା ଏ ଅଞ୍ଚଳର ପ୍ରକୃତରେ ବିକାଶ ହେଇପାରୁନାହିଁ।
ଆଜ୍ଞା।
କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରିଭିୟସ ଗଭର୍ଣ୍ଣମେଣ୍ଟକୁ, ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟକୁ, ସେ ଗୁଡ଼ାଏ ଷ୍ଟେପ୍ ନେବା ଆରମ୍ଭ କରିଥିଲେ।
ହୁଁ ହୁଁ
ଲାଇକ୍ ପ୍ରଥମେ ସେମାନେ ଫୋକସ୍ କଲେ କନେକ୍ଟିଭିଟି ଉପରେ।
ହୁଁ
ଆଜି ଓଡ଼ିଶାର ସବୁଠାରୁ
ସାର୍, ଆଜି ବି ନବରଙ୍ଗପୁର ଅନେକ ଅଞ୍ଚଳ ଅଛି ଯେଉଁଠି ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି।
ଭଲ ରାସ୍ତା ଯଦି ପାଇବେ ଆପଣ ଦକ୍ଷିଣ ଓଡ଼ିଶାରେ ପାଇପାରିବେ, ଏଇଟା କେହି ମଧ୍ୟ ଆକୁ ମନା କରିପାରିବେ ଥାଇପାରେ।
ଆଜି ବି ଅନେକ ଅଞ୍ଚଳ ଅଛି ନବରଙ୍ଗପୁରରେ ଯେଉଁଠି ପାନୀୟ ଜଳର ସୁବିଧା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଡାକ୍ତରଖାନାର ବ୍ୟବସ୍ଥା ସୁଧୁରି ପାରିଲାନି।
ମୁଁ ଏଗ୍ରି କରିବି।
ଏପର୍ଯ୍ୟନ୍ତ ମଧ୍ୟ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହୋଇକି ଜୀବନ ହାରୁଛନ୍ତି। ଏକବିଂଶ ଶତାବ୍ଦୀରେ କ'ଣ ଏଇ ଚିତ୍ର ଆମେ ଦେଖିବାକୁ କହିବା ଯେ ଆମେ ଡେଭଲପମେଣ୍ଟ କରିଛେ ଏବଂ ବିଜୁ ଜନତା ଦଳ ସରକାରକୁ ଆପଣ କ୍ଲିନ୍ ଚିଟ୍ ଦେଉଛନ୍ତି ଶ୍ରୀଯୁକ୍ତ ମାଝୀ?
ମୁଁ ପ୍ରଥମେ ଖାଲି କନେକ୍ଟିଭିଟି କଥା କହିଲି।
ହଁ,
କନେକ୍ଟିଭିଟି କଥା କହିଲି। କନେକ୍ଟିଭିଟିରେ ଆମେ ବହୁତ ଆଗକୁ ଯାଇଛୁ।
ହୁଁ
90ରୁ 95% ମାର୍କ ଯଦି କିଏ ପାଇବ ତାହେଲେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ପାଇବେ।
ହୁଁ
ଇଏ ଗୋଟେ ବଡ ବଟଲ ନେକ୍ ଥିଲା ଆମ ଡେଭଲପମେଣ୍ଟରେ, ରାସ୍ତା ନାହିଁ ବୋଲି ଏ ଅଞ୍ଚଳକୁ।
ସାର୍, ଆପଣ 25 ବର୍ଷ ସରକାରରେ ରହିଲେ, ଏ ଦାୟିତ୍ୱ ସବୁ ଆପଣଙ୍କର, ଆପଣ ଧନ୍ୟବାଦ କ'ଣ ଦେଉଛନ୍ତି?
ମୁଁ କହୁଛି,
ଆପଣ ତ ଆହୁରି କେତେ ଡେଭଲପମେଣ୍ଟ କରିଦେଇଥାନ୍ତେ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ଯଦି ସେ ପଲିଟିକାଲ କମିଟମେଣ୍ଟ ଆମେ ଦେଖୁଥାନ୍ତେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
ପ୍ରଥମ କାମ କରାଯାଇଥିଲା କନେକ୍ଟିଭିଟି।
ଟିକେ କ୍ୟାମେରାଟା ରୋଟେଟ୍ କରିଦିଅନ୍ତୁ ଆପଣଙ୍କର, ଯାହାଫଳରେ କି ଆମେ ଆପଣଙ୍କୁ ଦେଖି ବି ପାରିବୁ।
ଏ ଅଞ୍ଚଳକୁ କେହି ଆସୁନଥିଲା।
ଦେଖିବା ସମ୍ଭବପର ହେଉନି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଓକେ, ମୁଁ ଫୋନ୍ ଯୋଗେ ଆପଣଙ୍କୁ ଅନୁରୋଧ କରୁଛି ଯେ ଫୋନ୍ ଯୋଗେ ଆପଣ ଆମ ସହିତ ପ୍ରତିକ୍ରିୟା ଦେବେ।
ଆପଣ ଦେଖନ୍ତୁ।
ରୋହିତ ପୂଜାରୀ, ଆପଣ କିଛି କହିବାକୁ ଚାହୁଁଥିଲେ ସାର୍?
ହଁ ଭବାନୀ ଭାଇ, ମୁଁ ଅରବିନ୍ଦ ଭାଇ ଆଉ ଆମର ଅକ୍ଷୟ ଆଜ୍ଞାକୁ ବି ଶୁଣୁଥିଲି।
ଆଜ୍ଞା। ଗୌତମ ସାମନ୍ତ, ଆଜ୍ଞା ଆଜ୍ଞା।
ଅରବିନ୍ଦ ଭାଇ ଯେଉଁ କହିଲେ, ଯୋଉ କହିଲେ ମାନେ ବିଜେଡି ଉପରେ ଏବଂ ବିଜେପି ଉପରେ ସବୁ ଦାୟିତ୍ୱ ଛାଡ଼ିଦେଲେ, ମୁଁ ତାଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ। ଆମର ଗୋଟେ, ଆପଣ ଜାଣିଛନ୍ତି, ଗୋଟେ ରିଲେ ରେସ୍ ହୁଏ, 400 ମିଟର ରିଲେ ରେସ୍। ସେଥିରେ ପ୍ରଥମ 200 ମିଟର କଂଗ୍ରେସ ଦୌଡ଼ିଛି ଏବଂ ଆମେ 100 ମିଟର ଦୌଡ଼ିଛୁ। ଏଇନା ବିଜେପି ଦୌଡ଼ିବ ବାକିଟା। ତ କଥା ହେଇଛି, ସେ ଯୋଉ 200 ମିଟର ସେମାନେ ଦୌଡ଼ିଛନ୍ତି, ଏତେ ଧୀରେ ଦୌଡ଼ିଛନ୍ତି ଯେ ଆମେ 100 ମିଟର ଜୋର ଦୌଡ଼ିଲେ ବି ଆମେ ଯେତିକି ଲକ୍ଷ୍ୟରେ ପହଞ୍ଚିବା କଥା ପହଞ୍ଚି ପାରିନୁ। ଏବଂ ଆଜି ଅକ୍ଷୟ ବାବୁ ଯୋଉ କହୁଛନ୍ତି ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ସବୁବେଳେ ପ୍ରାଥମିକତା ମିଳିଛି, ଇଏ ମିଳିଛି, ମୁଁ ତାଙ୍କୁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ, ବିଶେଷ ଭାବରେ ଅରବିନ୍ଦ ଭାଇକୁ ମନେ ପକେଇ ଦେବା ପାଇଁ ଚାହେଁ ଯେ ସବୁଥର ସେ କୁଆଡ଼ୁ ମୁଖ୍ୟମନ୍ତ୍ରୀ ହୁଅନ୍ତି ଜାଣିନି, ବା ପଶ୍ଚିମ ଓଡ଼ିଶାରୁ ହେମାନନ୍ଦ ବିଶ୍ୱାଳ ଯେତେବେଳେ ହୁଅନ୍ତି 4 ମାସ ପାଇଁ ହୁଅନ୍ତି, 3 ମାସ 4 ମାସ ଏମିତି ହୁଅନ୍ତି। ତ ଓଡ଼ିଶା, ପଶ୍ଚିମ ଓଡ଼ିଶା ନେତାଙ୍କୁ ଯେ ବହୁତ ବେଶୀ ପ୍ରାଥମିକତା ମିଳିଛି ଓଡ଼ିଶା ରାଜନୀତିରେ, ଏଇଟା କହିବାଟା ଭୁଲ ହେଇଯିବ। ଆଜି କେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଶ୍ଚିମ ଓଡ଼ିଶାରୁ ଆଉ କେତେ ସମୟ ପାଇଁ ହେଇଛନ୍ତି? ତ ଏଇଟା ତ ଆଜି ଦକ୍ଷିଣ ଓଡ଼ିଶାରୁ ବି କେତେ ଜଣ ହେଇଛନ୍ତି। ତ ଏଥିରେ କିଛି ଦ୍ୱିମତ ନାହିଁ ଯେ ଯେତିକି
ସାର୍, ଅନଙ୍ଗ ଉଦୟ ସିଂଦେଓ, କେଭି ସିଂଦେଓଙ୍କ ଠାରୁ ଆରମ୍ଭ କରି ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀ, ଏମାନେ ତ ସବୁ ପଶ୍ଚିମ ଓଡ଼ିଶାରୁ ଆସୁଥିବା ନେତା ନା?
ଆମମାନଙ୍କୁ ନାଇଁ ନାଇଁ ନାଇଁ, ଠିକ ଅଛି, ନାଇଁ ନାଇଁ, ଶୁଣନ୍ତୁ, ମାନେ ଯେତିକି ଆମେ, ନାଇଁ ନାଇଁ ନାଇଁ, ଠିକ ଅଛି, ମୁଁ ମୋ ପଏଣ୍ଟଟା କହିଲି, ବାକି ଆପଣ ଯୋଉଟା ବୁଝିବା କଥା ବୁଝିଯିବେ।
ସାର୍, ଡେଭଲପମେଣ୍ଟ କରିବା ପାଇଁ କ'ଣ 50 ବର୍ଷ ଦରକାର?
ଆପଣ ମୋଠୁ ବେଶୀ ଜାଣିଛନ୍ତି ଓଡ଼ିଶା ରାଜନୀତି ଉପରେ, ସମସ୍ତେ ଏଠି ଓଡ଼ିଶା ରାଜନୀତି ଉପରେ ବେଶୀ ଜାଣିଛନ୍ତି। ମୁଁ ଖାଲି ମୋ ପଏଣ୍ଟଟା କହିଲି। ଆଉ ଯୋଉଟା କହିଲି, 200 ମିଟର ରେସ୍ କଂଗ୍ରେସ ଦୌଡ଼ିଛି ପ୍ରଥମ 200 ମିଟର, 400 ମିଟର ରିଲେରେ ସେମାନେ ସ୍ଲୋ ଦୌଡ଼ିଛନ୍ତି।
ସାର୍, ଆପଣ ଭଲ ବ୍ୟାଡମିଣ୍ଟନ ଖେଳୁଥିଲେ, ତେଣୁ ସ୍ମାଶଟି କରିଦେଇକିରି ଆପଣ ଡିଫେଣ୍ଡ କରିବାକୁ କଂଗ୍ରେସକୁ ସୁଯୋଗ ଦେଉଛନ୍ତି।
ଆମେ 100 ମିଟର ଯୋଉଟା ଏଇନା ପ୍ରଦୀପ ମାଝୀ ଯୋଉଟା ମତେ ସାରି ଦିଅନ୍ତୁ, ପ୍ରଦୀପ ମାଝୀ ଯୋଉଟା କହିଲେ ଏକଦମ ଠିକ କଥା କହିଲେ। କନେକ୍ଟିଭିଟିରେ ବିଜୁ ଜନତା ଦଳ ବହୁତ ବଢିଆ କାମ କରିଛି। ତାପରେ ବି ଏତେ ସ୍ଲୋ ଥିଲା କଂଗ୍ରେସ ସମୟରେ ଡେଭଲପମେଣ୍ଟ କି ଆମେ ଯେତେ କଲା ପରେ ବି ଆମେ ଲକ୍ଷ୍ୟକୁ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏ ଯୋଉ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ 14 ମାସରୁ ଜଣା ପଡିଯାଉଛି କି ପୁରା ଶୋଇକି ଅଛନ୍ତି। ତାଙ୍କର ମର୍ଣ୍ଣିଂ ଶୋଜ ଦ ଡେ ଯେମିତି କୁହାଯାଏ, ତାଙ୍କର କିଛି ବି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନାହିଁ।
ଓକେ, ପ୍ରଦୀପ ମାଝୀ, ଆପଣ କହୁଥିଲେ ଯେ ଆପଣ କନେକ୍ଟିଭିଟିକୁ ବହୁତ Okay.
ଆଉ ଯୋଉଟା ପ୍ରଦୀପ ମାଝୀ କହିଲେ, ମୁଁ ବି ବିଶ୍ୱାସ କରୁଛି। ଆମର long term development plan ରହିବା କଥା, irrespective of any government, irrespective of any government, long term development plan ରହିବା କଥା।
Okay, Pradeep Majhi, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି, ଆଉ ସମୟ ବିଶେଷ ନାହିଁ, ମୁଁ ଆପଣଙ୍କୁ ବିଶେଷ ଯୋଡ଼ି ପାରିଲି ନାହିଁ ଡିବେଟ୍ରେ, ସେଥିପାଇଁ କ୍ଷମା ଚାହୁଁଛି।
ଆଉ ଏଥିରେ କେନ୍ଦ୍ର ସରକାରର ବହୁତ ବଡ଼ ହାତ ଅଛି। କେନ୍ଦ୍ର ସରକାର କଂଗ୍ରେସର ଥିଲା।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନା, ଭାରତ ବିଜୁ ଜନତା ଦଳ ଯୋଉ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ ନେବା ଆରମ୍ଭ କରିଥିଲା ଏବଂ ଗୁଡାଏ ସେକ୍ଟରରେ କନେକ୍ଟିଭିଟି, ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି, ଆମର ଯୋଉ ବେସିକ ନିଡ୍ ଥିଲା ସାଉଥ ଓଡ଼ିଶାର, ସେଗୁଡାକ ଆପାତତଃ କରିଛନ୍ତି। ଏବଂ ହେଲ୍ଥ ଆଉ ଏଜୁକେସନ କଥା ମଧ୍ୟ ଆପଣ କହୁଥିଲେ, ଗୁଡାଏ ଇମ୍ପ୍ରୁଭମେଣ୍ଟ ହେଇଥିଲା। ନୋ ଡାଉଟ ଆମେ ଡକ୍ଟର ଫାର୍ମାସି ଦେଇପାରୁନଥିଲୁ, କିନ୍ତୁ ବିଏସକେୱାଇ କାର୍ଡ ଦେଇଥିଲୁ, ଯାଇକି ଆପଣ ପ୍ରାଇଭେଟ ହସ୍ପିଟାଲ ଚିକିତ୍ସିତ ହେଇପାରିବେ ସାରା ଭାରତ ବର୍ଷରେ। ଆପଣଙ୍କ ଏଜୁକେସନରେ 5T school ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୁଡାଏ ଆପଏଣ୍ଟମେଣ୍ଟ ହେବାର ବାକି ଥିଲା। ତ ଯୋଉ ଲଙ୍ଗ ଟର୍ମ ପ୍ଲାନ୍ ଚାଲିଥିଲା, ତାକୁ ଯଦି ଭାରତୀୟ ଜନତା ପାର୍ଟି ଫଲୋ କରିକି, ତାକୁ ଯଦି ଆଡପ୍ଟ କରିକି ଆଗକୁ ବଢେ, ତାହେଲେ 10ରୁ 15ରୁ 20 ବର୍ଷ ଲାଗିବ, କିନ୍ତୁ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆସିପାରିବ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ, ଇଏ ଏକ ରାଜନୈତିକ କମ୍ପଲସନ ବା ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତାରେ ଆପଣ କହୁଛନ୍ତି ନା ହୃଦୟରୁ ଏକଥା କହୁଛନ୍ତି?
ବିଜୁ ନା ନା, ହୃଦୟରୁ କହୁଛି, ହୃଦୟରୁ କହୁଛି। ଏ ଅଞ୍ଚଳର ଟୁରିଜିୟମରେ ଗୋଟେ ବିରାଟ ବଡ ପୋଟେନ୍ସିଆଲ ଅଛି। ଇଏ କେରଳା ଏବଂ ଜମ୍ମୁ କାଶ୍ମୀର ଭଳିଆ ହେଇପାରିବ ଯଦି ଟୁରିଷ୍ଟକୁ ଆମେ ଫୋକସ କରାଯାଇ ପାରିବ ଏବଂ ବିଜୁ ଜନତା ଦଳ ସରକାର ପ୍ରୋସେସ ଷ୍ଟାର୍ଟ କରିଥିଲେ।
ସାର୍, ସେଇ ପ୍ରଶ୍ନ ତ ଆପଣ ଆପଣଙ୍କ ସରକାର, ଆପଣଙ୍କ ବିଗତ ଦିନର ସରକାରକୁ ବି ପଚାରିବାର ଥିଲା ନା ଯେ 25 ବର୍ଷର ସରକାର ଥିଲା, ଆପଣ କାହିଁକି ଆମ ଅଞ୍ଚଳର ଡେଭଲପମେଣ୍ଟ କରିପାରିଲେନି ଯଦି ଟୁରିଜିମ୍ କ୍ଷେତ୍ରରେ ଏତେ ବଡ଼ ପୋଟେନ୍ସିଆଲିଟିକୁ ଆପଣ ଦେଖୁଥିଲେ?
ବିଲକୁଲ। ଏ ଅଞ୍ଚଳର ଶୁଣନ୍ତୁ, ଏ ଅଞ୍ଚଳରେ ନକ୍ସଲବାଦ ହଟିଲା 2015 ମସିହାରେ।
ହୁଁ
ଏତେ ପ୍ରଭାବଶାଳୀ ଥିଲେ ନକ୍ସଲବାଦ, ଲେଫ୍ଟ LW ଥିଲେ, 2015ରୁ ପ୍ରାୟ କିଛି କାମ ହେଇପାରୁନଥିଲା।
ହୁଁ ହୁଁ
ଇଏ ଆଡମିଟେଡ ଫ୍ୟାକ୍ଟ, ଆକୁ ଆପଣ ମନା କରିପାରିବେ ନାହିଁ।
ହୁଁ
15 ପରେ ପ୍ରୋସେସ ଷ୍ଟାର୍ଟ ହେଲା ୱିଥ୍ ବିଏସଏଫ, ମାନେ ସେଣ୍ଟ୍ରାଲ ଫୋର୍ସେସ ଏଠି ଆସିଲେ ଏବଂ ଏଠି ଗଭର୍ଣ୍ଣମେଣ୍ଟ କାମ କରିବା, ବିଜୁ ଜନତା ଦଳ ସରକାର ଥିଲା, କାମ କରିବା ଆରମ୍ଭ କଲା ଏବଂ 7-8 ବର୍ଷ ଭିତରେ ବା 7-8 ନୁହଁ, 5-6 ବର୍ଷ ଭିତରେ ଚିତ୍ର ପରିବର୍ତ୍ତନ ହେଇଛି ଅଞ୍ଚଳର।
ହୁଁ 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 ଓକେ
କିନ୍ତୁ ଆଗକୁ ବହୁତ ବାଟ ଯିବାର ଅଛି। ଭାରତୀୟ ଜନତା ପାର୍ଟିକୁ ଆମର ଅନୁରୋଧ, ଯୋଉ କାମ ବିଜୁ ଜନତା ଦଳ ଆଗେଇ ନଉଥିଲା ତାକୁ ବନ୍ଦ ନ କରିକି ତାକୁ ଯଦି ତାକୁ ଆଗେଇ ନେବେ ଏବଂ ତାକୁ ଧରିକି ଚାଲିବେ, ଲଙ୍ଗ ଟର୍ମ ଆକ୍ସନ plan ତିଆରି ହେବ।
ହୁଁ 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 ଓକେ, ଠିକ୍ ଅଛି। ଆଞ୍ଚଳିକ ବୈଷମ୍ୟ ନ ବଢ଼ୁ ଏବଂ ଏ ଆଞ୍ଚଳିକ ବୈଷମ୍ୟଟିକୁ କମାଇବା ପାଇଁ, ଅସମାନତାକୁ କମାଇବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛି? ନହେଲେ ପୁଣି ବିଜୁ ଜନତା ଦଳ ସରକାରକୁ ଦୋଷ ଦେଇକରି ଆପଣ ଏ କ୍ଷେତ୍ରରେ ଖସିବା କଷ୍ଟ, କାରଣ ସାଧାରଣ ଲୋକଙ୍କର ଆଶା ଏବଂ ଆକାଂକ୍ଷା ହେଉଛି ଯେ ଲୋକଙ୍କର କେମିତି ଡେଭଲପମେଣ୍ଟ ହେଉ, ରିଜନାଲ ଇମ୍ବାଲାନ୍ସେସ୍ ବା ଆଞ୍ଚଳିକ ବୈଷମ୍ୟଟି କେମିତି ତୁରନ୍ତ ଦୂର ହେଉ, କାରଣ ବହୁତ ଦିନ ହୋଇଗଲା ଏ ଅସମାନତାକୁ ଦେଖିବାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ।